କରଞ୍ଜିଆ ବ୍ଲକ ପାଟିବଲ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ଗଡ଼ିଲା ସୁଭଦ୍ରା ରଥ। 15ଟି ପଞ୍ଚାୟତକୁ ଗଡ଼ିବ ରଥ। ଗ୍ରାମବାସୀଙ୍କୁ ସୁଭଦ୍ରା ଯୋଜନା ବିଷୟରେ ଅବଗତ କରାଇବା ପାଇଁ ଗାଁକୁ ଗାଁ ବୁଲିବ ଏହି ରଥ। ଆଜି ପାଟିବଲ ପଞ୍ଚାୟତଠାରେ ସୁଭଦ୍ରା ରଥକୁ ପୂଜାର୍ଚ୍ଚନା କରାଯିବା ପରେ ବିଡିଓ ସୁଶାନ୍ତ ସୁତାର ଗୌରିକ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ କିପରି ମହିଳାମାନେ ସୁଭଦ୍ରା ଯୋଜନାର ସୁଫଳ ପାଇବେ, ସେଥିପାଇଁ ଏହି ସୁଭଦ୍ରା ରଥ ଗାଁ ଗାଁରେ ବୁଲିବ ଏବଂ ମହିଳାମାନଙ୍କୁ ସଚେତନ କରାଇବ। ଏହି ଅବସରରେ ପାଲା ମାଧ୍ୟମରେ ମହିଳାମାନଙ୍କୁ ସଚେତନ କରାଇବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତେଣୁ ଯିଏ କୌଣସି ମାଟିଏ 60 ବର୍ଷରୁ ତଳର ଏବଂ 18 ନା 21 ବର୍ଷ, 21 ବର୍ଷରୁ ଉର୍ଦ୍ଧ୍ୱର ମାଟିଏ, ଗରିବ ଲୋକ, ଯେମିତି ଏ ଯୋଜନା ତାଙ୍କ ପାଖରେ ପହଞ୍ଚିଲେ ତାର ଆମର ସାର୍ବଜନୀନ ବିକାଶ ହେଲେ ସମସ୍ତଙ୍କର ବିକାଶ ହେଇପାରିବ। ଯଦି କହିବା ଗୋଟେ ଲୋକର ହାତଟେ ଫୁଲିଗଲା, ତାକୁ କହିବା ଫେଲେରିଆ, କିନ୍ତୁ ସମ୍ପୂର୍ଣ୍ଣ ଯଦି ଲୋକଟା ଫୁଲିଯାଏ, ସ୍ୱାସ୍ଥ୍ୟବାନ। ତେଣୁ ଗାଁରେ ଯଦି ଗୋଟେ ମହିଳା ପାଇଲା, ଅନ୍ୟ ମହିଳା ନ ପାଇଲେ, ବୃତ୍ତି ରଖି ଆମ ଓଡ଼ିଶା ମା ମାଟିର ଆମର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ ଯିଏ ହେଉଛନ୍ତି, ତାଙ୍କ ଭଉଣୀ ସୁଭଦ୍ରା। ସୁ କହିଲେ ଉତ୍ତମ, ଭଦ୍ରରୁ ଭଦ୍ରା। ଆପଣମାନେ ଜାଣିଛନ୍ତି, ତାଙ୍କରି ନାମ ଅନୁସାରେ ହୁଏତ କୃଷ୍ଣଙ୍କର ଭଉଣୀ ସିଏ ଥିଲେ ସୁଭଦ୍ରା। ତେଣୁ ଆମର ଜଗତର ନାଥ ଜଗନ୍ନାଥଙ୍କର ଭଉଣୀ ସୁଭଦ୍ରା, ତାଙ୍କରି କାମରେ ଆମେ ସୁ କହିଲେ ଉତ୍ତମ, ଭଦ୍ରରୁ ଭଦ୍ରା। ଆପଣମାନେ ସେଇ ଭୂମିକା ନିର୍ବାହନ କରି କେମିତି ସମସ୍ତଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚି ପାରିବ, ଏ କାର୍ଯ୍ୟର ସମସ୍ତେ ସୁବିଧା ଲାଭ ଉଠେଇ ପାରିବେ, ଏଇଟା ଥିଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଏହି କାର୍ଯ୍ୟକ୍ରମରେ ବ୍ଲକର assistant engineer Amjad Ali, GPO Debashish Sahu, PO Radhagobinda Parida, CDPO Manjula ବେହେରାଙ୍କ ସହିତ ଅଙ୍ଗନବାଡି କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।